ଏ ଗାମୁଛା କାଢ, ମୁହଁ ଖୋଲ, ମୁହଁ ଖୋଲ। ତୁ ଭାବୁଛୁ ମୁଁ ଚିହ୍ନି ପାରିବିନି? ଆଁ?
ଆଉ ମୁଁ ଭାବୁଥିଲି ଏଇ ବାରିପଟରେ ପଳେଇ ବୋଲିକି, ତମେ ଏପଟରେ ବି ପଳେଇ ଆଇଲ।
କାଇଁ ସେ 52 ଟଙ୍କା କାଇଁ? ଆଁ?
ଦେଇଦେବି, ଦେଇଦେବି।
ଦେଇଦବ?
ଏଇ ମାସ ଭିତରେ ମୁଁ ଦେଇଦେବି।
6 ବର୍ଷ ହେଇଗଲା ତମକୁ ମୁଁ ଖୋଜୁଛି, ତମେ ଏଣେ ତେଣେ ଆଜି ଯାଉଛି କାଲି ଦଉଛି, କାଲି ଦଉଛି, ଏମିତି କହିକି ମତେ ଗଲା ଭୂତେଇ ଚାଲିଛ। ଆଁ?
ହଉ, ଆଉ ଗୋଟେ ମାସ ଟାଇମ ଦିଅ, ମୁଁ ଦେଇଦେବି ଆଉ।
ଏଇ, ମୁଁ ହଉଛି ପାଣି ଅଦ, ଜଳରୁ ମୀନ କାଟିଦେବା ଲୋକ ମୁଁ।
ହଁ, ସେଟା ତ ମୁଁ ଜାଣିଛି।
ଆଉ?
52 ଟଙ୍କା ପାଇଁ ଏମିତି କଣ କହିବାଟା ଠିକ ହଉଛି?
ନା ନା, ସେ କଥା ନୁହଁ। ଶୁଣ, ଆଗକୁ ମୋର ଖାତା ପୂଜା ଅଛି। ମୋ ଖାତା ପୂଜା ଦିନ ଯଦି ପଇସା ପଇଠା ନ କରୁ, ଜାଣିଦବୁ। ଆଁ? ହଁ।
ବେଶୀ କଥାବାର୍ତ୍ତା କରୁଛୁ।
ଆଁ? ବେଶୀ କଥାବାର୍ତ୍ତା।
କାମ ଅଛି।
ଜୋରି ଉପରେ ଆହୁରି ସେନା ଜରି।
ଆଚ୍ଛା, ତମେ ମୋ ଉପରେ ଏମିତି ସବୁବେଳେ ଚିଡୁଛ କଣ ପାଇଁ?
ତୋ ଉପରେ କଣ ଚିଡୁଛି?
ଆଉ?
ସେ ଜୋଇଁ ସକାଶେ ମତେ ଭାରି କଷ୍ଟ ଲାଗୁଛି।
ଜୋଇଁ ପରେ କଷ୍ଟ ଲାଗିଲାଣି।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା।
ଏ ବୁଢା, କାଇଁ ଝଗଡ଼ା କରୁଛୁ?
ଆରେ, ମୁଁ କହିଲି ଯାହା ରୋଷେଇ କରିବୁ, ବସିକି ଏଇଠି ଗପୁଛି, ପାଗଳି ହେଇଗଲାଣି।
ବୁଢୀ, ମୁଁ ଯୋଉ କହିଥିଲି ଆଜି ରୋଷେଇ ହବ, ହବ ତ?
ହଁ। ହଁ, ରୋଷେଇ କରିବା।
ରୋଷେଇ ହବ? ର ର ର, ସେ କଣ କହିଲାଣି? ରୋଷେଇ କଣ ରୋଷେଇ ହବ?
ତୁ ବା କହିଥିଲୁ ଆଜି ବୁଢା ସେଇ ଜିନିଷ ଆଣିବୁ, ରୋଷେଇ ହବ।
କୋଉ ଜିନିଷ? ମୋର ମନେ ଅଛି।
ତୁ ବା କହୁଥିଲୁ ଡିମ ତରକାରୀ ହବ।
ଡିମ ନୁହଁ, ଅଣ୍ଡା କହୁନୁ, ଡିମ। ହଁ, ଅଣ୍ଡା ତରକାରୀ ହବ। ଅଣ୍ଡା ଆଣିବା। ଓଏ, ଯା ଅଣ୍ଡା ଆଣିବୁ ଯା।
ବୁଢା, ତୁ କହ, ଆଗେ କୁକୁଡ଼ା ନା ଆଗେ ଅଣ୍ଡା?
ଅଣ୍ଡା, ତାପରେ କୁକୁଡ଼ା।
କୁକୁଡ଼ା ହେଲେ ସିନା ଅଣ୍ଡା ଦବ।
ହେ, ଆଗ କୁକୁଡ଼ା ନୁହଁ, ଆଗ ଅଣ୍ଡା।
ଆଗ କୁକୁଡ଼ା।
ଆଗ ଅଣ୍ଡା।
ଆଗ କୁକୁଡ଼ା।
ଆଗ ଅଣ୍ଡା।
ଆଗ କୁକୁଡ଼ା।
ଆଗ ଅଣ୍ଡା।
ଆଗ କୁକୁଡ଼ା।
ନାଇଁ ର, ଅଣ୍ଡା ଖୋଳ ଆଗେ। ଅଣ୍ଡା ଖୋଳ ସିନା ହେଲାରୁ ତା ଭିତରେ ସବୁ ଜିନିଷ ପଶୁଛି, ତା ଭିତରୁ କୁକୁଡ଼ା ବାହାରୁଛି, ବୁଝିପାରିଲୁ? ତମେ ଯାଅ, ଆଗେ ଅଣ୍ଡା ଆଣ, ମୁଁ ଆଜି ରୋଷେଇ କରିବି।
ତୁ କଣ ରୋଷେଇ କରିବୁ? ପିଲାଟା ପୁଣି କଣ ଆରମ୍ଭ କଲୁ କଣ ଧନ୍ଦା?
ନାଇଁ, ମୁଁ ରୋଷେଇ
ନାଇଁ ନାଇଁ, ତୁ ରୋଷେଇ ନିଆଁ ଫିଆଁ ଲାଗିଯିବ କୋଉଠି।
ବୁଝିଲା? ନାଇଁ ନାଇଁ ନାଇଁ, ରୁହ। ସେ ପିଲାଟା
ମୁଁ କରିବି।
ରହ, ନାଇଁ ନାଇଁ, ପିଲାଟା ଯଦି ଜିଦି କରିଛି କରୁ।
କରୁ।
ଶିଖିବନି ଆଉ ଶିଖିବ କେତେ?
ଭଲ ମନ୍ଦ ହେଲେ ତୁ ବୁଝିବୁ।
କଣ ବୁଝିବି?
ହଁ, ତୁ
ଏଇଟା ଆଜି ଆମର ଦେହ ପା ଆଜି ଅସୁବିଧା ସୁବିଧା ହବ, ପିଲାଟା ରୋଷେଇ ଶିଖିଥିଲେ ରୋଷେଇ କରିଦେବନି?
ବୁଢୀ, ମୁଁ ରୋଷେଇ କରିବି।
ହଁ, ଲୋ ଧନ, ଚାଲ, ଚାଲ।
ସମ୍ଭାଳିବୁ, କରୁ।
କଣ ସମ୍ଭାଳିବି?
କରୁ।
ଆଉ କଣ ଆଜି ଭଲ ହଉ ମନ୍ଦ ହଉ।
ସେଥିରେ କାଇଁ ବସୁନା, ଗୁରୁ ପିଇବ। ଦେଖ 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 ଦେଖ।
ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
ଇଏ କଣ? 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 ଭଦ୍ରାମି କିଛି ଶିଖି ପାରିଲାନି ସେ। ପରିବେଶ ତ ସେୟା, କହିବ କାହାକୁ? ଛି ଛି ଛି।
ଯାହା ଶିଖେଇଛି ପୁଅ ସେୟା ଶିଖେଇଛି।
ହଁ, ବାପ ସିଏ ଠିକ ଥିଲା, ଭଲ ପିଲା ଥିଲା, ଏଇଠିକି ଆସି ଖରାପ ହେଇଗଲା। ଛି ଛି। ଆଚ୍ଛା, ଇଏ କଣ?
ଧଣିଆ ପତ୍ର ବା କହିଥିଲା ବାଟିଆ।
ମୁଁ ଘଣ୍ଟେ ହେଲା କହିକି ଗଲେଣି, ଏପର୍ଯ୍ୟନ୍ତ ଟିକେ ଧଣିଆ ଚଟଣି ହେଇପାରିଲାନି।
କହୁନୁ, ଆମ୍ବୁଲ ନଥିଲା କହୁନୁ।
ଆମ୍ବୁଲ ପାଇଁ ନଥିଲା, ମୁଁ ସେ ଠୁକୁରି ବୋଉକୁ ମାଗିଥିଲି, ସେ ମନା କଲା।
କାଇଁ ସେ ବେକାର କଥା ଗୁଡା କହୁଛ କହିଲ? ଆମ୍ବୁଲ ନଥିଲେ ତେନ୍ତୁଳି ନଥିଲା। ଛାଡ଼ ଛାଡ଼, କ୍ଷୀର ଗରମ, ହଁ, କ୍ଷୀର ଗରମ ହେଇଛି ନା ନାଇଁ? ହସନି, ଚାଲ ଖାଇବାକୁ ଦବ, ଚାଲ।
ଆଜି ପରା ଗୁଲୁଗୁଲା ରୋଷେଇ କରିବ।
କଣ ଶେଷରେ ମୋ ପୁଅଟାକୁ ତମେ ଘର କାମରେ ଲଗେଇଦେଲ? ସେ କଣ ଶିଶୁ ଶ୍ରମିକ? ଏ ଭଗବାନ, ତମେ ତାର ଅଜା ନା ରାକ୍ଷସ ରାକ୍ଷସୁଣୀ? ଏ ଭଗବାନ!
ଆରେ, ସିଏ ନିଜେ ନିଜେ କହିଲା ମୁଁ ରୋଷେଇ ଆଜି କରିବି, ତୁମେ ସମସ୍ତେ ଖାଇବ। ବାପା ଖାଇବେ ଆଉ ଜେଜ ଆଉ ଆଇକିରି ଖାଇବେ।
ମାନେ ସେ ଛୋଟ ପିଲାଟା କହିଲା ବୋଲି ତମେ ତାକୁ ଛାଡ଼ି ଦେଇକି ଏଠି ବସିଛ? ମୁଁ ଦେଖେ ସେ ଯାଇକି କଣ ରୋଷେଇ କରୁଛି। ବାଜେ ଲୋକ କୋଉଠିକାର।
ପୁଅ ଆଣିଛି।
ଆଁ? ରୋଷେଇ ଘରେ ଜଣେ ସ୍ତ୍ରୀ ଲୋକ।
ମୁଁ ସ୍ତ୍ରୀ ଲୋକ ନୁହଁ, ମୁଁ ଗୁଲୁଗୁଲା।
ହଁ, ଶ୍ରୀମତୀ ଗୁଲୁଗୁଲା।
ବାପା, ମୁଁ ବା ସବୁ ପ୍ରକାର ରୋଷେଇ କରିଛି।
ଗୁଲୁଗୁଲା, ତୁ ସତେ ରୋଷେଇ କରିଛୁ?
ହୁଁ, ଭାତ, ଡାଲି, ଚିକେନ, ଶାଗ ଭଜା, ମଟନ ବସିଛି।
ହଁ?
ହଁ।
ଏତେ କଥା ତୁ ରାନ୍ଧି ଜାଣିଲୁ?
ହଁ, ମୁଁ କରିନି।
ହଁ, ଆମେ ଦି ଜଣ ପରା ମିଶିକି କରିଛେ।
ଆଚ୍ଛା, ଦେଖିଆ ଦେଖିଆ କେମିତି କରୁଛୁ। ଇଏ ବାପା ବୋଉ, ବୋଉ ବାପା, ଆସ ଆସ, ଦେଖିବ ଆସ, ମୋ ପୁଅ କେମିତି ରୋଷେଇ କରିଛି। 9 ତୁଅଣ 6 ଭଜା। ଦେଖ ଦେଖ, ମୋ ପୁଅ କେତେ ବଢିଆ ବଢିଆ ଆଇଟମ କରିଛି। 9 ତୁଅଣ 6 ଭଜା। ଦେଖିଲୁ ଟିକେ ସବୁ।
ଦେଖାଉଛି। ହେଇ, ଇଏ ହେଲା ଭେଜ ପନିର, ଇଏ ହେଲା ବଡ଼ି ଚୁରା, ଏପଟରେ ଇଏ ହେଲା ଡାଲି, ଏପଟରେ ଇଏ ହେଲା ଶାଗ ଭଜା। ଏଇ ଦେଖ, ଏଠି ଦେଖ, ମଟନ ସିଝୁଛି। ଏଇ ଦେଖ।
ବଦମାସ ଟୋକା, ତୁ ସଡ଼େଇରେ ରୋଷେଇ କରିକିରି ମୋ ସହିତ ଖେଳୁଛୁ?
ବାବା, ଟିକେ ରୁହ, ମୁଁ ଖାଲି ଗରମ ମସଲାଟା ବାଟି ଦିଏ, ମଟନରେ ପକେଇଦେବି, ତମେ ଖାଇବ ଆଉ।
ସବୁ ଗୁଲୁଗୁଲା ମାନେ ମନ ଦେଇ ଶୁଣ, ଖାଦ୍ୟ ଖାଇବାକୁ ଡାକି କାହାକୁ ଭଣ୍ଡେଇବା ଜମା ଉଚିତ ନୁହଁ।
ଯଦି ଆମର ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।